ଗଣତନ୍ତ୍ର ଶାସନରେ ପ୍ରଜାଙ୍କୁ ଦୁର୍ବ୍ୟବହାର ଜଣେ ବିଜେପି କର୍ମୀଙ୍କୁ। ପୁରୀଜିଲ୍ଲା ଗୋପ ବ୍ଲକର ବିଡିଓଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବିରେ ପୁରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଭାରତୀୟ ଜନତା ପାଟି ତରଫରୁ ଗଣଧାରଣା 3 ଦିନ ଧରି ଚାଲିଥିଲା। ବିଜେପି ନେତା ସମର୍ଥ ବର୍ମାଙ୍କ ସହ ଜିଲ୍ଲାପାଳ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ରଖି ଧାରଣା ପ୍ରତ୍ୟାହାର କରାଯାଇଥିବା ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର ଗଣମାଧ୍ୟମକୁ କହିଛନ୍ତି ଏବଂ ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡା କହିଛନ୍ତି, ଉକ୍ତ ସରକାରୀ ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ପୁଣି ଗଣମାଧ୍ୟମକୁ ଓହ୍ଲାଇବେ ବୋଲି।
କଲେକ୍ଟର ଅଫିସର ସାମ୍ନାରେ ଗଣଧାରଣା କ'ଣ ପାଇଁ?
ଆମର ଭାରତୀୟ ଜନତା ପାର୍ଟି ଗୋପ ବ୍ଲକର ତିନୋଟି ମଣ୍ଡଳ ତରଫରୁ ଏ ଗଣଧାରଣା ଚାଲିଛି। ଏଥିରେ ବିଜେପି ପୁରୀ ଜିଲ୍ଲା ମଧ୍ୟ ଦୃଢ଼ ସମର୍ଥନ କରୁଛି, ଏଥିରେ ସହଯୋଗ କରୁଛି। ଗୋପ ବ୍ଲକର ଯିଏ ବିଡିଓ ଅଛନ୍ତି ଦୀପ୍ତିରାଣୀ ଦାସ, ସିଏ ଦଳୀୟ ଭିତ୍ତିରେ କାମ କରୁଛନ୍ତି। ସମୀର ଦାସଙ୍କର କଥାରେ କାମ କରିବାଟା ବଡ଼ କଥା ନୁହେଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ନିର୍ବାଚିତ ପ୍ରତିନିଧି ଆମର ଅଛନ୍ତି, ସରପଞ୍ଚ 5 ଜଣ ଏବଂ ନମିନି ସମିତି ସଭ୍ୟ 5 ଜଣ ଅଛନ୍ତି, ସେମାନଙ୍କୁ ମଧ୍ୟ କହିଲେ ଯେ ମୁଁ ଆଜିଠାରୁ ବିଜେପି ଏବଂ ବିଜେଡ଼ି ଭାବରେ କାମ କରିବି, ତୁମ ବିଜେପି ଲୋକ ମୋ ଅଫିସକୁ ଆସ ନାହିଁ ଏବଂ ତୁମ କଥା ମୁଁ କରିବି ନାହିଁ କାମ, ଏକଥା ଘୋଷଣା କଲେ, ଯେଉଁଟାକି ସୋସିଆଲ ମିଡ଼ିଆରେ ଅଡ଼ିଓଟା ଭାଇରାଲ ହେଇଛି। ଏବଂ ଭାରତୀୟ ଜନତା ପାର୍ଟି ସମର୍ଥକମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରି ଫନି ସାହାଯ୍ୟ ଠାରୁ ଆରମ୍ଭ କରି ଶୌଚାଳୟ ଯୋଜନା ସବୁ କାଟିକୁଟି ଥୋଇ ଦେଇଛନ୍ତି ଏବଂ କେବଳ ବିଜେଡ଼ି ଲୋକମାନଙ୍କର କାମ କରିବେ ବୋଲି ଘୋଷଣା କରିଥିବା ଦୃଷ୍ଟିରୁ ଏବଂ ଆମର ଜଣେ ଜନପ୍ରତିନିଧିଙ୍କୁ ତାଙ୍କ ଅଫିସରୁ ଗେଟ୍ ଆଉଟ୍ ବୋଲି କହି ବାହାର କରିଦେଲେ, ତୁରନ୍ତ ବାହାରି ଯାଅ ବୋଲି ଚିତ୍କାର କରି କହିଲେ। ଏହା ଭାରତୀୟ ଜନତା ପାର୍ଟି ପ୍ରତି କେବଳ ଅପମାନ ନୁହେଁ, ଏହା ସମଗ୍ର ଗୋପ ବ୍ଲକର ସାଧାରଣ ଜନତା ପ୍ରତି ଅପମାନ। ଆ ବିରୁଦ୍ଧରେ ଆମେ ସଂଗ୍ରାମ କରୁଛୁ। ଗୋପ ବିଡିଓଙ୍କୁ ତୁରନ୍ତ ବଦଳି କରି ସେଠିକାର ପରିସ୍ଥିତିକୁ ନର୍ମାଲାଇଜେସନ୍ କରିବା ପାଇଁ ଆମେ ଜିଲ୍ଲାପାଳଙ୍କ ନିକଟରେ ଦାବି କରୁଛୁ।
ପୁରୀରୁ ଅନିଲ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।